ପୋଲିସ ପାଟ୍ରୋଲିଂ ନାହିଁ ଯେ ଥାନାଠୁ ମାତ୍ର 100 ମିଟର ଦୂରରେ ଯୁବକମାନେ ଆସୁଛନ୍ତି, ଅତର୍କିତ ଭାବରେ ଆକ୍ରମଣ କରୁଛନ୍ତି ଏବଂ ତାଙ୍କୁ ହତ୍ୟା କରିଦେଉଛନ୍ତି। କାରଣ ଥାନା ନିକଟରେ ଯଦି ଗୋଟେ ସାଧାରଣ ପରିବାର ଯଦି ଏଠି ସୁରକ୍ଷିତ ନୁହନ୍ତି, ତାହେଲେ ଅନ୍ୟାନ୍ୟ କଥା ମଧ୍ୟ କ'ଣ କୁହାଯିବ? ଦିନ ଦୁଇ ପରେ ହାଣି ଦେଉଛନ୍ତି, ଦିନ ଦୁଇ ପରେ ଆଟାକ୍ କରାଯାଉଛି, ଘରେ ପଶିକିରି ମାରି ଦେଉଛନ୍ତି ପୁରା ଏଥିରେ ସମ୍ପୂର୍ଣ୍ଣ ଭାବରେ, ଏବଂ ପୋଲିସ ନିଷ୍କ୍ରିୟ ଭାବରେ କିଛି କରିପାରୁନି ପୁରା ଏଥିରେ।
ରାଜଧାନୀରେ ଯୁବକଙ୍କୁ ରଡ୍ରେ ପିଟି ପିଟି ହତ୍ୟା। ଖଣ୍ଡଗିରି ଥାନା ଅନ୍ତର୍ଗତ ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଏଇ ସ୍ଥାନରେ ଦୀର୍ଘଦିନ ଧରି ଯେତେବେଳେ କୃଷ୍ଣଚନ୍ଦ୍ର ପାଢ଼ୀ ନାମକ ଜଣେ ଯୁକ୍ତ 3 ଛାତ୍ର ତାଙ୍କ ପରିବାର ସହିତ ରହୁଥିଲେ, ଠିକ୍ ସେଇ ସମୟରେ ଏଇ ଘଟଣା ଘଟିଛି। ଏବଂ ଯେଉଁ କଥା କୁହାଯାଉଛି, କୌଣସି କାରଣରୁ 2 ଜଣ ଦୁର୍ବୃତ୍ତ ଏଠାକୁ ଆସିଥିଲେ ଏବଂ ଏଠାକୁ ଆସିବା ପରେ ରଡ୍ରେ ପିଟି ପିଟି ଯୁବକ ଜଣଙ୍କୁ ହତ୍ୟା କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭାଇ, ବାପା ଏବଂ ତାଙ୍କ ଭଉଣୀ ଭାଇଙ୍କୁ ବଞ୍ଚେଇବା ପାଇଁ ଆସିଛନ୍ତି, ତାଙ୍କୁ ମଧ୍ୟ ଗୁରୁତର ଭାବରେ ଆଘାତ ଦିଆଯାଇଛି ଏବଂ ସେମାନେ ଆହତ ଅବସ୍ଥାରେ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସମ୍ପର୍କୀୟ ରହିଛନ୍ତି ଆମ ସହିତ, କଥା ହେବା। ଭାଇ, ଏ ଯେଉଁ ଘଟଣାଟି ଘଟିଲା ଦିନ ଦ୍ୱିପହରରେ, ଥାନାର ବହୁତ ନିକଟବର୍ତ୍ତୀ ଏଇ ସ୍ଥାନ ରହିଛି, ଏନ୍ଏଚ୍ ପାଖ ସ୍ଥାନ ରହିଛି, ଏଠି କେମିତି ଗୋଟେ ଏମିତି ଘଟଣା ଘଟିଲା ଏବଂ କ'ଣ ସନ୍ଦେହ କରୁଛନ୍ତି ଆପଣ?
ଏହା ଗୋଟେ ବଡ଼ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଅଛି। ଆଜି ଗୋଟେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅଛି। ଗୋଟେ ପଟେ ମନ୍ଦିରର ସେପଟେ 80 ପ୍ଲାଟୁନ୍ ଫୋର୍ସ ପୋଲିସ ଆଜି ମୁତୟନ ଅଛି। ରାଜଧାନୀ ସହରରେ ଦିନକୁ ଦିନ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ବର୍ତ୍ତମାନ ହତ୍ୟା, ଦୁର୍ଘଟଣା ଘଟଣା ବଢ଼ି ଚାଲିଛି। ଖଣ୍ଡଗିରି ଥାନାଠୁ ମାତ୍ର 100 ମିଟର ଦୂରରେ ଘଟଣା ଘଟିପାରୁଛି, ପୋଲିସ ଏ ସମ୍ପର୍କରେ ଜାଣିପାରୁନି। ପୋଲିସ ଜାଣିବାକୁ ମଧ୍ୟ 12 ଘଣ୍ଟା ବିତି ଯାଉଛି। ଏଇଟା ବଡ଼ ବଡ଼ ଗୁରୁତ୍ୱ ଏବଂ ବଡ଼ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ବୋଲି କହିବି ଯେ ଥାନାଠୁ ମାତ୍ର 100 ମିଟର ଦୂରରେ ଯୁବକମାନେ ଆସୁଛନ୍ତି, ଅତର୍କିତ ଭାବରେ ଆକ୍ରମଣ କରୁଛନ୍ତି ଏବଂ ତାଙ୍କୁ ହତ୍ୟା କରିଦେଉଛନ୍ତି। ଘଟଣା ଯଦିଓ କୁହାଯାଉଛି ଯେ ଗୋଟେ ରାତିରୁ, ବିଳମ୍ବିତ ରାତି ଗୋଟେ ଦୁଇଟାରୁ ଘଟଣା ଘଟିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହିସାବ କରିବେ 12 ଘଣ୍ଟା ବିତିଲାଣି। ପୋଲିସ କେବଳ ସାଇଣ୍ଟିଫିକ୍ ଟିମ୍ ଆସି ଏବଂ କୁକୁର ତାଙ୍କର ଷଡ଼ଯନ୍ତ୍ର, ତାଙ୍କର ଡ୍ରଗ୍ସ ସ୍କ୍ୱାଡ୍ ଆସି ତଦନ୍ତ ଚାଲିଛି ଏବଂ ଦେଖୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରୁନି। କାରଣ ମୁଁ ଯଦି ବହୁତ ଗୁଡ଼ିଏ ଆଶଙ୍କା କରାଯାଉଥିଲା ଯେ ତାଙ୍କର କୌଣସି ରାଇବିଲିଟିସ୍ ନାହିଁ, ପରିବାର ବହୁତ ସମ୍ପୂର୍ଣ୍ଣ ଭାବରେ ସାଦାସିଧା ପରିବାର ମଧ୍ୟ ଅଛନ୍ତି। ସିଏ ଗୋଟେ ଯୁକ୍ତ 3ର ଗୋଟେ ଛାତ୍ର ମଧ୍ୟ ଅଛି, ଯିଏକି ସକାଳୁ ଗଲେ ସନ୍ଧ୍ୟାବେଳକୁ ଫେରେ। ଏ ଏଣ୍ଟାୟାର ଏରିଆ ସହିତ ମଧ୍ୟ ତାଙ୍କର ସେମିତି କିଛି ଖାସ୍ କାହା ସହିତ ରାଇବିଲିଟିସ୍ ନାହିଁ କି ସେମିତି କିଛି କାହାର ସମ୍ପର୍କ ମଧ୍ୟ ନାହିଁ। କାରଣ ତାଙ୍କ ବାପା ଯିଏ, ସିଏ ହେଉଛନ୍ତି ଏ ଏରିଆରେ ସବୁ ମନ୍ଦିରରେ ପୂଜା ପାଠ କରନ୍ତି, କଲେ ତାଙ୍କର ପରିବାର ମଧ୍ୟ ଚଳେ। ଆଉ ତାଙ୍କର ତାଙ୍କୁ ଯଦି କି ଇଏ ନିଶ୍ଚିତ ଭାବରେ ଘଟଣା ଗୋଟେ ମୁଁ ଯଦି କହିବି, ଗୋଟେ ସମ୍ବେଦନଶୀଳ ଘଟଣା କହିବି ଯେ କୌଣସି ପ୍ରକାର କୌଣସି କାହା ସହିତ କୌଣସି ସମ୍ପର୍କ ନଥିବା ଏବଂ କାହା ସହିତ କିଛି ଘଟଣା ଦୁର୍ଘଟଣା ଘଟିନଥିବା କିମ୍ବା କାହା ସହିତ ମଧ୍ୟ ତାଙ୍କର କୌଣସି ରାଇବିଲିଟି ଯଦି ନାହିଁ କି ଝଗଡ଼ା ଭଟେଲ କିଛି ନାହିଁ, ହଠାତ୍ ଗୋଟେ ଏଭଳି ଘଟଣା ଘଟୁଛି ଏବଂ ତାକୁ ଆଟାକ୍ କରିଦିଆଯାଉଛି, ଗୋଟେ ଷ୍ଟୁଡେଣ୍ଟଟା ମରିଯାଉଛି। ଆରେ ମୁଁ ନିଶ୍ଚିତ ଭାବରେ କହିବି ଯେ ପୋଲିସର କେଉଁଠି ନା କେଉଁଠି ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏଇଟା ସ୍ୱାଭାବିକ କଥା। କାରଣ ଥାନା ନିକଟରେ ଯଦି ଗୋଟେ ସାଧାରଣ ପରିବାର ଯଦି ଏଠି ସୁରକ୍ଷିତ ନୁହନ୍ତି, ତାହେଲେ ଅନ୍ୟାନ୍ୟ କଥା ମଧ୍ୟ କ'ଣ କୁହାଯିବ?
କ'ଣ ସନ୍ଦେହ କରାଯାଉଛି, ସେମାନେ ଲୁଟପାଟ ପାଇଁ ପଶିଥିଲେ ନା କ'ଣ? ମୁଖା ପିନ୍ଧିକି ପଶିଥିବାର ମଧ୍ୟ କୁହାଯାଉଛି, ଶୁଣିବାକୁ ମିଳୁଛି।
ଲୁଟପାଟ କଥା ତ ମୁଁ କହିପାରିବିନି, କାହିଁକି ବୋଲେ ଏ ଜାଗା ଯେଉଁ ଅଛି, ଏ ଜାଗା ପୁରା ସମ୍ପୂର୍ଣ୍ଣ ଭାବରେ ଆମର ବାଉଣ୍ଡ୍ରି ୱାଲ୍ ଅଛି। ସିଏ ଯିଏ ହିମାଂଶୁ ପାଢ଼ୀ, ସିଏ ମଧ୍ୟ ମୋର ପିଇସି ନାନୀର ପୁଅ ହେବେ, ଭାଇ ହେବେ ସିଏ ମୋର। ସେମିତି କିଛି ଏତେ ବଡ଼ ଫ୍ୟାମିଲି ମଧ୍ୟ ନୁହଁ କି ଯେ ହାଇଫାଇ ନୁହନ୍ତି ଯେ କିଏ ଗୋଟେ ଆସିବ ତାଙ୍କର ଲୁଟପାଟରେ କିଛି ଆସିବ ବୋଲି। କାରଣ ଯିଏ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଯିଏ ଆପଣଙ୍କର ପୂଜା ମନ୍ଦିରରେ ପାଣି ଦେଲେ ଯିଏ ପରିବାର ତାଙ୍କର ଚଳିବ। ପରିବାର କହିଲେ ତାଙ୍କର ବର୍ତ୍ତମାନ ଗତ ବର୍ଷ ତାଙ୍କର ମିସେସ୍ଙ୍କର ଦେହାନ୍ତ ହେଇଥିଲା, ବଡ଼ ଝିଅର ବାହାଘର ହେଇଛି, ଝିଅ ବି ଗୋଟେ କଲେଜରେ ଗେଷ୍ଟ ଫ୍ୟାକଲ୍ଟି ମଧ୍ୟ ଅଛି। ସିଏ ବି ଏବେ କଲେଜ ଛୁଟି ଯିବା ଯୋଗୁଁ ଏ ମାସେ 2 ମାସ ହେଲାଣି ଘରେ ଆସିକି ଅଛି। ଇଏ ତ ଷ୍ଟୁଡେଣ୍ଟ ଅଛି ଇଏ ପୁରା। ତେଣୁ କ'ଣ ଘଟଣା ଘଟିଲା ଯେ ଏମିତି ଏତେ ଗୋଟେ ଷ୍ଟେପ୍ ନେଇଗଲେ, ତାକୁ ପୁରା ଏଥିରେ 2-3 ଆଜିରେ ଆଟାକ୍ କରି ମାରିଦେଲେ ପୁରା ଏଥିରେ। ତେଣୁ ନିଶ୍ଚିତ ଭାବରେ ଏଇଟା ମୁଁ କହିବି ଏଇଟା ସମ୍ବେଦନଶୀଳ।
ଯେଉଁମାନେ ଆଟାକ୍ କରିଥିଲେ ସେମାନଙ୍କର କ'ଣ ଆପଣ ଜାଣିବାକୁ ପାଇଲେଣି?
ତାଙ୍କ ସହିତ ନାଇଁ, ପୋଲିସ ପକ୍ଷରୁ ଯାହା ଡିସିପି ଆସିଥିଲେ, ବର୍ତ୍ତମାନ ତାଙ୍କ ସହିତ ବି ମୁଁ ନିଜେ ବି ପର୍ସନାଲ ଆଲୋଚନା କରିଛି ଏ ସମ୍ପର୍କରେ, ଯେ ସିଏ ବି ନିଜେ କହିଛନ୍ତି ଯେ ବିଭିନ୍ନ ଦିଗକୁ ନେଇକରି ଆମେ ଆଲୋଚନା କରୁଛୁ। ଆଉ ମୁଁ ବି ସେ ଘଟଣାସ୍ଥଳର ସେ ସ୍ପଟ୍ ମଧ୍ୟ ଯାଇକି ଦେଖିଥିଲି, ତାଙ୍କ ସହିତ ଡିସିପିଙ୍କ ସାଥିରେ ବି ଯାଇକି ଦେଖିଲି। ସେଠି ଯେ ରଡ଼୍ ମଧ୍ୟ ପଡ଼ିଛି, ଗୋଟେ ରକ୍ତ ଛିଟା ମଧ୍ୟ ପଡ଼ିଛି, କବାଟକୁ ଧସେଇ ପଶିଛନ୍ତି, ତାର ମଧ୍ୟ ଦାଗ ଚିହ୍ନ ମଧ୍ୟ ଅଛି। ମୁଁ ବି ଆଶା କରୁଛି ଯେ ଯେହେତୁ ଡିସିପି ନିଜେ ଇନ୍ସୁରାନ୍ସ ଦେଇଛନ୍ତି, ମୁଁ ଏ ଘଟଣାକୁ ନିଜେ ଭାବରେ ୱାଚ୍ କରୁଛନ୍ତି ବୋଲି ସେ କହିଛନ୍ତି, ଆଉ ପୋଲିସ କ'ଣ କରୁଛି ଆମେ ତାର ଇଏ ପରେ ପଦକ୍ଷେପ ରହିବ ଆମର।
ତାଙ୍କ ବାପା ଏବଂ ତାଙ୍କ ଭଉଣୀ ଏମ୍ସରେ କାହିଁକି ଏବେ ଚିକିତ୍ସିତ ହେଉଛନ୍ତି? ତାଙ୍କୁ ବଞ୍ଚେଇବା ପାଇଁ ଯାଇକି?
ତାଙ୍କୁ ଯେତେବେଳେ ଆକୁ ଆଟାକ୍ କରିବାକୁ ଯେତେବେଳେ ଆସିଛନ୍ତି, ସିଏ ତା ଘର ଭିତରେ 3 ଜଣ, ତାଙ୍କର ବାପା, ଝିଅ, ପୁଅ 3 ଜଣ ଶୋଇଥିଲେ। ରାତି ପ୍ରାୟ 1ରୁ 2ଟା ହେବ ବୋଲି ଯାହା ଶୁଣାଯାଉଛି। ସେମାନେ ଏ ଯେଉଁ କାନ୍ଥ ବାଡ଼ ଦେଖୁଛନ୍ତି, ଏ ବାଡ଼ ଡେଇଁକି ଯାଇଛନ୍ତି। ଯେହେତୁ ବାଡ଼ ଛୋଟ ଅଛି, ସେପଟ ସାଇଡ଼ରୁ ଡେଇଁକି ଯାଇଛନ୍ତି, କବାଟକୁ ବାଡ଼େଇଛନ୍ତି, ଲାତ ମାରିକିରି କବାଟ ଇଏ କରୁଛନ୍ତି। କାରଣ ସେଠି ଧକ୍କା ଚିହ୍ନ ମଧ୍ୟ ସେଠି ଇଏ ମଧ୍ୟ ଅଛି, ତାକୁ ବାହାରକୁ ଭିଡ଼ି ଆଣିଛନ୍ତି।
ତାକୁ ଆଟାକ୍ କରିବା ସମୟରେ ଯେତେବେଳେ ପୁଅକୁ ଆଟାକ୍ ହେଉଛି, ତେଣୁ ଭଉଣୀ ଆଉ ବାପା ନିଶ୍ଚିତ ଭାବରେ ତାକୁ ଇଏ କରିବାକୁ ଆସନ୍ତି। ୟା ଭିତରେ ତାଙ୍କୁ ଧକ୍କା ଫକ୍କା କ'ଣ ଗୋଟେ ହେଇଛି କି ତାଙ୍କୁ ବି ଆଟାକ୍ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ସିଏ କୋମା ଷ୍ଟେଜ୍ରେ ଅଛନ୍ତି। ସିଏ ନିଜେ ଏବେ ଏମ୍ସରେ ଟ୍ରିଟମେଣ୍ଟ ଅଛନ୍ତି, ଅଣ୍ଡର ଭେଣ୍ଟିଲେଟରରେ ଅଛନ୍ତି। ସିଏ ବି ତାଙ୍କ କଣ୍ଡିସନ୍ ବି ବର୍ତ୍ତମାନ ଭଲ ନାହିଁ। ଆଉ ଝିଅକୁ ମଧ୍ୟ ଆଟାକ୍ ହେଇଛି, ସିଏ ବର୍ତ୍ତମାନ ଯାହା ପୋଜିସନ୍ ଷ୍ଟେବଲ୍ ପୋଜିସନ୍ରେ ବି ଅଛି। ବର୍ତ୍ତମାନ ଏବେ ଦିନ ଦୁଇ ପରେ ହାଣି ଦେଉଛନ୍ତି, ଦିନ ଦୁଇ ପରେ ଆଟାକ୍ କରାଯାଉଛି, ଘରେ ପଶିକିରି ମାରି ଦେଉଛନ୍ତି ପୁରା ଏଥିରେ ସମ୍ପୂର୍ଣ୍ଣ ଭାବରେ, ଏବଂ ପୋଲିସ ନିଷ୍କ୍ରିୟ ଭାବରେ କିଛି କରିପାରୁନି ପୁରା ଏଥିରେ। ଏବଂ ରାଜଧାନୀର ସିଚୁଏସନ୍ ବର୍ତ୍ତମାନ ଏତେ ଦୟନୀୟ ସିଚୁଏସନ୍ ବର୍ତ୍ତମାନ ରହିଛି। ଏଠି ପୋଲିସ କାହାକୁ ଛତ୍ରଛାୟା ତଳେ ବର୍ତ୍ତମାନ ଅଛନ୍ତି ଏବଂ ଏମାନେ ଅପରାଧୀମାନଙ୍କର ଷ୍ଟ୍ରାଟେଜି ଆଗରେ ଯଦି ପୋଲିସ ଗୋଟେ ପ୍ରକାର ବିଫଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଗୋଟେ ପ୍ରକାର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ ପୁରା ଦିଆଯାଉଛି, ପୁରା ଏଥିରେ ଓପେନଲି ପୁରା ଆସିକିରି ଆଟାକ୍ କରୁଛନ୍ତି। ପୋଲିସ ପାଟ୍ରୋଲିଂ ନାହିଁ। ଯଦି ପାଟ୍ରୋଲିଂ ଥାନ୍ତା, ଥାନାଠୁ 100 ମିଟର ଦୂରରେ ଏଭଳି ଘଟଣା ଘଟିଯାଉଛି, ପୋଲିସ ଖବର ପାଇପାରୁନି। ତାର 7 ଘଣ୍ଟା 8 ଘଣ୍ଟା ପରେ ପୋଲିସ ପାଖରେ ଖବର ପହଞ୍ଚୁଛି, ସେଇଟା ମଧ୍ୟ ପବ୍ଲିକ ଜଣାଇଲା ପରେ ଏବଂ ପରିବାର ଲୋକ ଜଣାଇଲା ପରେ ଏଇ ଜିନିଷ କଲେ। ଏଇଟା ନ୍ୟାୟ ଦାବି କରୁ ଏଇଟା ଯେ ଯିଏ ବି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ମୁଁ ନିଶ୍ଚିତ ଭାବରେ ଦାବି କରିବି ଏଇଟା। କାରଣ ଏ ଘଟଣା ଗୋଟେ ଛୋଟିଆ ଘଟଣା ନୁହଁ। ଗୋଟେ ପରିବାର ଯିଏକି ନିଜର ପରିବାର ପାଇଁ ନିଜ ପରିବାର ପାଇଁ ବୋଲି ବଞ୍ଚୁଛି ଦୀର୍ଘ ବର୍ଷ ହେଲାଣି, ତାଙ୍କର ମାଆଙ୍କର ବର୍ତ୍ତମାନ ସିଏ ତାଙ୍କର କ୍ୟାନ୍ସର ପୀଡ଼ିତ ଥିବାରୁ ତାଙ୍କର ସହିତ ଜୀବନ ସହିତ ସଂଗ୍ରାମ କରୁଥିଲେ। ସିଏ ବର୍ତ୍ତମାନ ଏବେ ଗୋଟେ ସାଧା ସିଧା ପରିବାର ଯିଏକି ନିଜର ପରିବାର ଯିଏ ଦିନକୁ ଇଏକୁ ଗଲେ ପୂଜା ପାଠକୁ ଗଲେ ଯିଏ ତାର ପରିବାର ଚଳାଉଛି, ଯଦି ସେଭଳି ବ୍ୟକ୍ତିଙ୍କର ଯଦି ଏଇଟା ଯଦି ତାଙ୍କୁ ହତ୍ୟା କରିଦିଆଯାଉଛି, ତାହେଲେ ସମାଜରେ ଏଇଟା ବଡ଼ ବଡ଼ କଥା ହେଲେ କ'ଣ କରାଯିବ ଏଠି? ତେଣୁ ଗୋଟେ ସାଧାରଣ ପରିବାର ଯଦି ଏଇଟା ପୁରା ସୁରକ୍ଷିତ ନୁହଁ, ଏଇଟା ବଡ଼ ଦୁର୍ଭାଗ୍ୟ କିଛି ନ କୁହାଯାଇପାରେ। ଥାନା ଯଦି ଥାଇକିରି ମଧ୍ୟ ଥାନା ଯଦି ଏଠି ଜାଣିପାରିବନି, ତାହେଲେ ମୁଁ ଆଶା କରିବି ନିଶ୍ଚିତ ଭାବରେ କେମିତି ଏଇଟା ତୁରନ୍ତ ୟା ଉପରେ ଦୃଢ଼ ଆକ୍ସନ୍ ନିଆଯିବ ଏବଂ କିଏ ଏ ଘଟଣାରେ ରହିଛନ୍ତି। ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଥାନା ନିକଟରେ ଅଛି, ଏଠି CCTV ନାହିଁ। ପୋଲିସ ଚାରିଆଡ଼େ CCTV ଅଛି ବୋଲି କଥା କହୁଛନ୍ତି, କିନ୍ତୁ ଏ ପାଖରେ କେଉଁଠି ବି CCTV ନାହିଁ। ଏଇଟା ଗୋଟେ NH ଜାତୀୟ ରାଜପଥ ଯାଇଛି, ଏଇଟା ଗୋଟେ ସମ୍ବେଦନଶୀଳ ଅଞ୍ଚଳ। ପ୍ରାୟ ସମୟରେ ମଧ୍ୟ ଏଇଠି ରାଇବିଲିଟିସ୍ ଘଟଣା ମଧ୍ୟ ଘଟୁଛି। ଗୋଟେ ଆପଣ ଦେଖିବେ ସର୍ଭିସ୍ ରୋଡ଼ ସବୁବେଳେ ମଧ୍ୟ ଜନଗହଳି ରହୁଛି, ତ ଏଠି ପୋଲିସର CCTV ମଧ୍ୟ ନାହିଁ। ଯଦି ଥାନ୍ତା ତାହେଲେ ଘଟଣାର କିଛି ମଧ୍ୟ କିଛି କ୍ଲୁ ଆଜି ମିଳିପାରିଥାନ୍ତା ଆଜି।
ନିହାତି ଭାବରେ ଆପଣ ଶୁଣୁଥିଲେ ସମ୍ପର୍କୀୟ ଯାହା ଆମକୁ ସୂଚନା ଦେଉଥିଲେ କି ଯେତେବେଳେ ଏଇ ସ୍ଥାନଟି ଜାତୀୟ ରାଜପଥର ଲାଗିକି ଏଇ ସ୍ଥାନଟି ରହିଛି ଏବଂ ଏଇ ସ୍ଥାନର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏଇ ପାଚେରୀଟି ରହିଛି, ସେଇ ପାଚେରୀ ଯେଉଁ ପାଚେରୀକୁ ଯେତେବେଳେ ଦୁର୍ବୃତ୍ତ 2 ଜଣ ଡେଇଁଛନ୍ତି, ପୂର୍ବ ଶତ୍ରୁତାକୁ ନେଇ ଏଇ ଆକ୍ରମଣ କରାଯାଇଛି ନା ଅନ୍ୟ କୌଣସି କାରଣ ରହିଛି ତାକୁ ନେଇକି ତ ପୋଲିସ ତଦନ୍ତ କରୁଛି, କିନ୍ତୁ ଘଟଣା ଏହା ରହିଛି କି ଏଇ ପାଚେରୀ ଡେଇଁ ସେମାନେ ଯାଇଛନ୍ତି। ଏବଂ ଏଇ ଯେଉଁ ଘର ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଆଜବେଷ୍ଟ ଘରଟି ରହିଛି, ଏଇ ଘରେ ଦୀର୍ଘଦିନ ଧରି ଯେତେବେଳେ ମୃତକ ଏବଂ ମୃତକଙ୍କ ପରିବାର ଲୋକ ରହୁଥିଲେ, ଠିକ୍ ସେଇ ସମୟରେ ଗତକାଲି ରାତି ପ୍ରାୟ 1 ସମୟରେ ଏଇଭଳି ଗୋଟିଏ ଘଟଣା ଘଟିଛି। ଏବଂ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଥାନାଠାରୁ ମାତ୍ର 100 ମିଟର ଦୂରରେ ରହିଥିବା ଏଇ କ୍ରାଇମ୍ ସ୍ପଟଟି ଆପଣ ଦେଖି ଆଶ୍ଚର୍ଯ୍ୟ ହେଉଥିବେ କି ଜାତୀୟ ରାଜପଥକୁ ଲାଗି ଯେତେବେଳେ ଏଇ ସ୍ଥାନଟି ରହିଛି, ଏଇ ସ୍ଥାନରେ ହିଁ ଗତକାଲି ଏଇଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଏବଂ ମୃତ୍ୟୁ ପଛରେ କେଉଁ 2 ଜଣ ଦୁର୍ବୃତ୍ତଙ୍କର ହାତ ରହିଛି ଏବଂ କ'ଣ ବାସ୍ତବିକ ପକ୍ଷେ କାରଣ ରହିଛି ତାକୁ ନେଇ ଯେତେବେଳେ ପୋଲିସ ଖୋଳତାଡ଼ କରୁଛି, ଠିକ୍ ସେଇ ସମୟରେ ଏଠି ଗୋଟିଏ ସନ୍ଦେହ ସୃଷ୍ଟି ହେଉଛି କି ପୂର୍ବ ଶତ୍ରୁତାକୁ ନେଇ ଏଇ କାଣ୍ଡ ଭିଆଯାଇଛି ନା ଅନ୍ୟ କେଉଁ କାରଣରୁ ଯୁକ୍ତ 3 ଛାତ୍ରଙ୍କୁ ହତ୍ୟା କରାଯାଇଛି, ତାହା ବର୍ତ୍ତମାନ ସନ୍ଦେହ ଘେରରେ ଥିବାବେଳେ ବର୍ତ୍ତମାନ କମିଶନରେଟ୍ ପୋଲିସର ଡଗ୍ ସ୍କ୍ୱାଡ୍ ଆସି ଏଠି ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ସେଇ ତଦନ୍ତ ପ୍ରକ୍ରିୟା ଶେଷ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଥିଲା କିଛି ସମୟ ପୂର୍ବରୁ। ଭୁବନେଶ୍ୱର DCP Jagmohan Meena ମଧ୍ୟ ଆସି ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ଯାହା କୁହାଯାଉଛି କି ପରିବାର ଲୋକଙ୍କ ପକ୍ଷରୁ ତଦନ୍ତ କେଉଁଭଳି ଶୀଘ୍ର କରାଯାଉ ଏବଂ ଯେଉଁ ଦୁର୍ବୃତ୍ତମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ତାଙ୍କୁ ଶୀଘ୍ର ଦଣ୍ଡ ଦିଆଯାଉ ବୋଲି ପରିବାର ପକ୍ଷରୁ ଦାବି କରାଯାଇଥିବା ବେଳେ ମୃତକ ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ପାଢ଼ୀ, ସେ ମୃତ୍ୟୁବରଣ କରିବା ସହିତ ତାଙ୍କ ଭଉଣୀ ଏବଂ ବାପା ଯେତେବେଳେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ତାଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆଟାକ୍ କରିଛନ୍ତି ଏବଂ ଆଟାକ୍ କରିବା ପରେ ସେମାନେ ମଧ୍ୟ ଗୁରୁତର ଭାବରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।